ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଗଜପତିଙ୍କ ସଭାଗୃହଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏସ୍ଆର୍ଟି ଓ ଜିଲ୍ଲା ସାମାଜିକ ମଙ୍ଗଳ କାର୍ଯ୍ୟାଳୟ ତରଫରୁ ଆନ୍ତର୍ଜାତିକ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଗଜପତିରେ ଲିଙ୍ଗର ଅନୁପାତ ଭଲ ଥିବା ଯୋଗୁଁ ଗଜପତିବାସୀଙ୍କୁ ସାଧୁବାଦ ଜଣାଇ ଝିଅମାନଙ୍କ ପାଇଁ ହେଉଥିବା ସମସ୍ତ ଯୋଜନାକୁ ଆଲୋକପାତ କରିଥିଲେ। ସର୍ବପ୍ରଥମେ ଶିଶୁ କନ୍ୟାଙ୍କ ଦ୍ୱାରା କେକ୍ କାଟି ଜିଲ୍ଲାପାଳ ମହୋଦୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାସ୍ତରରେ ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନାକୁ ସଫଳ କରିବା ପାଇଁ ଜିଲ୍ଲାସ୍ତରରେ ସର୍ବାଧିକ ନମ୍ବର ରଖିଥିବା ଦ୍ୱାଦଶ ଶ୍ରେଣୀର କଳା, ବାଣିଜ୍ୟ ଓ ବିଜ୍ଞାନରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ 25,000 ଟଙ୍କା ପୁରସ୍କାର ଓ ପ୍ରଶଂସାପତ୍ର ଏବଂ ଗଜପତିର ସମସ୍ତ ବ୍ଲକର ଦଶମ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀମାନଙ୍କୁ 10,000, 8,000 ଓ 7,000 ଟଙ୍କା ଅର୍ଥ ସହ ପ୍ରଶଂସା ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଉକ୍ତ ପିଲାମାନଙ୍କୁ ପ୍ରଦାନ କରିଥିଲେ। ଉତ୍କଳ ବାଳାଶ୍ରମର ଶିଶୁ କନ୍ୟାମାନେ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଓ ସୁନୀତା ପଟ୍ଟନାୟକ, ସୁରକ୍ଷା ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହି କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନର ଏକ ପୁସ୍ତକ "when children have children" ଉନ୍ମୋଚନ କରିଥିଲେ। କନ୍ୟା ସନ୍ତାନମାନେ ଆଗକୁ କିପରି ବଢ଼ିବେ ଉତ୍ସାହିତ କରିଥିଲେ। ପରେ ପରେ ଜିଲ୍ଲାପାଳ ମହୋଦୟ ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନରେ ଯାଇ କନ୍ୟା ସନ୍ତାନ ଜନ୍ମ ଦେଇଥିବା ମାଆମାନଙ୍କ ପାଖରେ ଉପସ୍ଥିତ ହୋଇ ମାଆମାନଙ୍କୁ ଏକ ପ୍ରଶଂସାପତ୍ର ସହ ବେବି କିଟ୍, ଚକୋଲେଟ୍ ପ୍ୟାକେଟ୍ ଓ ଏକ ବ୍ୟାଗ୍ ପ୍ରଦାନ କରିବା ସହ କନ୍ୟା ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ କନ୍ୟା ଦିବସ ପାଳନ କରିବା ପାଇଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ଜିଲ୍ଲା ଶିଶୁ ସୁରକ୍ଷା ସିଡି, ଜିଲ୍ଲା ସାମାଜିକ ସୁରକ୍ଷା କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
କିଏ ଏ ଛଅରୁ କିଏ ଆବସେଣ୍ଟ? ଦେଖନ୍ତୁ ଆପଣ।
ପିଲା ଗୋଟେ
ଜୋରେ। ଏପଟେ ବୁଲେ, ଏପଟେ ଦେଖିଦିଅ।
ବାପରେ, ମୁଁ ଖାଇବିନି, ଏଇ ନିଜେ ଖାଉ।
ଝିଅ କନ୍ୟା ସନ୍ତାନକୁ ବଞ୍ଚିବାର ଅଧିକାର ଦେବା ସହିତ ସେମାନଙ୍କୁ ଶିକ୍ଷାଗତ ଅଧିକାର ଦେବା, ଯେପରିକି ଭବିଷ୍ୟତରେ ଆମ ଭାରତ ଏକ
ନା।
କଥା କହୁଛୁ, ଗୋଟେ ସାମାଜିକ ଭାରସାମ୍ୟ ବି ଗୋଟେ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଡେମୋଗ୍ରାଫି।
Female ratio is towards the ratio is toward the female. The female ମାନଙ୍କ ସଂଖ୍ୟା ଅଧିକା। ଏଇଟା ହେଲା ଗୋଟେ କଥା। ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର। ଆଜି ମଧ୍ୟ ଗୋଟେ ଯୋଜନା ଆମେ ଆଟେଣ୍ଡ କଲୁ, ମିଶନ ଶକ୍ତି ସ୍କୁଟର ଯୋଜନା। ସେଇଠି ମଧ୍ୟ ମିଶନ ଶକ୍ତି।
ସାଇନ୍ସ ଆଉ କମର୍ସରେ ଭଲ କରିଥିଲେ, ମାନେ ଶ୍ରେଷ୍ଠ କରିଥିଲେ ଜିଲ୍ଲା ପାଇଁ, ସେମାନଙ୍କୁ ଆମେ ବେଟି ବଚାଓ ବେଟି ପଢ଼ାଓ ତରଫରୁ ପୁରସ୍କୃତ କରିବାକୁ ଯାଉଛେ। ତେଣୁ ଆଜିର ମୁଖ୍ୟ ଅତିଥିକୁ ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ତାଙ୍କୁ ବି ଆମେ 25,000 ଟଙ୍କା ଦେଇ ପୁରସ୍କୃତ କରୁଛୁ।
ଠିକ ଅଛି, ଠିକ ଅଛି।
ଜି ମୋନିକା ଜି। ଧନ୍ୟବାଦ ସାର୍। ଥାର୍ଡ ହେଉଛନ୍ତି ଗୋର୍ଲା।
ଏଇଟା ଆପଣ ଗାଁରେ ବାଣ୍ଟିବେ ଚକୋଲେଟ୍ ସମସ୍ତଙ୍କୁ। ଏଟା କିଟ୍ ଦିଆହେଲା, ପିଲାଙ୍କର କାମରେ ଆସିବ, ପିଲାର ହେଲା। Thank you. ଏ ବ୍ୟାଗରେ ରଖିଦିଅନ୍ତୁ, ହଜିଯିବ। ବ୍ୟାଗ ରଖିଦିଅନ୍ତୁ।
ବହୁତ ଖୁସି ଅଛନ୍ତି।
ଆଜି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଏଥିରେ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ନବଜନ୍ମିତ ଶିଶୁକନ୍ୟା ରଖନ୍ତୁ, ଧରନ୍ତୁ, ଫଟୋଟା ଉଠେଇ
Okay sir.
Bag ଭିତରେ ରଖିଦେବେ, ଗଲାବେଳକୁ ନେଇଯିବେ। ସାର୍ଟିଫିକେଟ୍ ଦେଇଦେବେ।
ଛିଡ଼ା କରିକି ନେଇଯାଅ।
ସରକାର
ପାପା ପାଇଁ ନା ଖାଲି।
ବୁଝିଲେ, ଖୁସି।
చాక్లెట్లు పాప అయింది కాబట్టి ఊర్లో పంచుతారు.
ଗାଁରେ ବାଣ୍ଟିବେ,
ଭିଡ଼ିଓ କରିଦେବ ଫଟୋ ମାରିଦେବ, ଫଟୋ ମାରେ।
ଗାଁରେ ବାଣ୍ଟିବେ ଆପଣଙ୍କର ଝିଅ ହେଇଛି, ବୁଝିଲେ? ସେଥିପାଇଁ ଖୁସିରେ ବାଣ୍ଟିବେ।
ଫଟୋ ଭିଡ଼ିଓ ନେବ।
ଏ ଭେନମ୍ମା
ଫଟୋ ମାରେ, ଫଟୋ ମାରେ, ମଝିରେ କ୍ଲିକ୍ କରେ। ଓକେ ସାର୍, ଫଟୋ ନେଲ।
ହେଲା, ରଖନ୍ତୁ ଆଉ ଚକୋଲେଟ୍ ଦିଅନ୍ତୁ। ବୁଝେଇବାର ଅଛି। ଆପଣ ଓଡ଼ିଆ ବୁଝୁଛନ୍ତି ତ? ଆପଣଙ୍କର କ'ଣ ପୁଅରେ ନାହିଁ, ପୁଅ ଆଉ ହବାକୁ ନାହିଁ, ସବୁ ଝିଅ ଏକା ହେବେ। ପୁଅ। ଆପଣଙ୍କ ନାଁ କ'ଣ? ଧର, ସେମିତି ପଚାରିବ ନା।
ଆପଣ ପେସେଣ୍ଟ ନା? ଆପଣ ନାଁ?
ହେଲା, ଖୁସି ଅଛନ୍ତି? ଦିଟା ଝିଅ, ହଉ, ଭଲ କଥା। ଆପଣ ଭାଗ୍ୟବାନ, କନ୍ୟା ଦାନ କରିପାରିବେ, ଆମର ସେ ସୌଭାଗ୍ୟ ନାହିଁ। ସେ ମ୍ୟାଡ଼ାମଙ୍କ ରହିଗଲା, ତାଙ୍କ ନାଁ ବାହାର କଣ? ନା ଧରନ୍ତୁ, ବଢ଼ିଆ ଚକୋଲେଟ୍ ଆଣିଛନ୍ତି। ଚକୋଲେଟ୍ କ'ଣ ପାଇଁ ଜାଣିଛନ୍ତି? ଏଇଟା ଚକୋଲେଟ୍ କ'ଣ ପାଇଁ ଜାଣିଛନ୍ତି? ଏଇଟା ଯାଇକି ଆପଣ ସାହିରେ ବାଣ୍ଟିବେ ଯେ ମୋର ଝିଅ ହେଇଛି ବୋଲି। ସରକାର କହୁଛନ୍ତି ଯାହାର ଝିଅ ହବ ଚକୋଲେଟ୍ ମିଳିବ। ହେଲା, ଏଇଟା ରଖିବେ ବ୍ୟାଗ।
ସେପଟେ।
ନାଁଟା କ'ଣ?
ନା ନା ନା, କୋଉ ନାଁ କଥା?
ତାଙ୍କ ମା।
ଏଇଟା କ'ଣ ପାଇଁ ଦିଆହେଲା ଜାଣିଲେ? ଝିଅ ହେଇଛି, ଏଇଟା ଦିଆହେଲା।
ଦେଖିଲେ।
ଆପଣଙ୍କ ନାଁ କ'ଣ? ସମସ୍ତଙ୍କୁ ଯେ ମୋର ଝିଅ ହେଇଛି। ହେଲା, ଖୁସି ଅଛନ୍ତି? ଦିଟା ଝିଅ, ହଉ, ଭଲ କଥା। ଆପଣ ଭାଗ୍ୟବାନ, କନ୍ୟା ଦାନ କରିପାରିବେ, ଆମର ସେ ସୌଭାଗ୍ୟ ନାହିଁ। ସେ ମ୍ୟାଡ଼ାମଙ୍କ ରହିଗଲା, ତାଙ୍କ
ଆପଣ ନାଁ?
ଆଜି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଏଥିରେ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ନବଜନ୍ମିତ ଶିଶୁକନ୍ୟା, ତାଙ୍କୁ ସମସ୍ତଙ୍କୁ ଆମେ ଏହି ପ୍ରଶଂସାପତ୍ର, ମାନପତ୍ର ଏବଂ ଗୋଟେ ବେବି କିଟ୍ ଏବଂ ସେମାନେ ଗାଁରେ ଫେରିଗଲେ ତାଙ୍କର ପ୍ୟାରେଣ୍ଟସ୍ ମାନେ ସେଲିବ୍ରେଟ୍ କରିବା ପାଇଁ ଚକୋଲେଟ୍ ଦିଆହେଇଛି। ଏଇଭଳି ଭାବେ ଆଜି ଆମେ DHH ପାରଳାଖେମୁଣ୍ଡିଠାରେ 10 ଜଣ ମାଆଙ୍କୁ ଦେଇଥିଲୁ। କିନ୍ତୁ ଯେଉଁ ଯେଉଁ ଗାଁରେ ଗର୍ଲ ଚାଇଲ୍ଡ ଶିଶୁକନ୍ୟା ଜନ୍ମ ହୋଇଛନ୍ତି, ତାଙ୍କମାନଙ୍କ ପାଖକୁ ଆମେ ବ୍ଲକ ଆଡମିନିଷ୍ଟ୍ରେସନ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।